ମୁଁ ଆଜିର ଦିନକୁ ଦୁଃଖରେ ନ କାଟିକି ଖୁସିରେ କାଟିବା ପାଇଁକି ନିଷ୍ପତ୍ତି ନେଇଛି। ବାହାଘର ତ ଖାଲି ଦୁଇଟା ମଣିଷ ଭିତରେ ହୁଏନି ନା, ବାହାଘର ଦୁଇଟା ପରିବାର ଭିତରେ ହୁଏ। ଆର ବର୍ଷ ତ ଆନିଭର୍ସରୀକୁ ମୁଁ ବହୁତ ହି ଡିପ୍ରେସ୍, ଓଲଟା ସିଧା ହରକତ ସବୁ କରୁଥିଲି, ଲୋକ ବି ଜାଣିଥିବେ। ମାନେ ଆରଥର ବି ସେମିତି ସ୍ଲିପିଂ ପିଲ୍ସ ବଗେରା କିଛିଟା ଏମିତି ଖାଇଥିଲି, ଡିପ୍ରେସ୍ ବହୁତ ହେଇଯାଇଥିଲି। କିନ୍ତୁ ଏଗେନ୍ ମୁଁ ନିଜକୁ ବିଲ୍ଡଅପ୍ କରିଛି, ପୁରା ନିଜ ଭିତରେ ସବୁ ପ୍ରକାର ଚେଞ୍ଜେସ୍ ଆଣିଛି, ପୁଣି ଥରେ ଷ୍ଟ୍ରଙ୍ଗ ହେଇକି ଚାଲିବାକୁ ଚେଷ୍ଟା କରିଛି। ଆଉ ମୋ ପାଇଁକି ଏଇ ଯେଉଁ ଜିନିଷଟା, ଆଜିର ଯେଉଁ ଡେଟ୍, ମୁଁ ଆଜିର ଦିନକୁ ଦୁଃଖରେ ନ କାଟିକି ଖୁସିରେ କାଟିବା ପାଇଁକି ନିଷ୍ପତ୍ତି ନେଇଛି। କାରଣ ମୁଁ ଯାହାଙ୍କୁ ମୋ ସ୍ୱାମୀ ରୂପେ ପାଇଥିଲି, ଆଜିକା ଡେଟ୍ରେ ହିଁ ମୁଁ ତାଙ୍କୁ ପାଇଥିଲି। ଆଉ ବାହାଘର ତ ଖାଲି ଦୁଇଟା ମଣିଷ ଭିତରେ ହୁଏନି ନା, ବାହାଘର ଦୁଇଟା ପରିବାର ଭିତରେ ହୁଏ। ଆଜିକା ଦିନରେ ମୁଁ ଖାଲି ତାଙ୍କୁ ପାଇନଥିଲି, ମୋ ଶାଶୁଙ୍କୁ ପାଇଥିଲି, ମୋ ଶ୍ୱଶୁରଙ୍କୁ ପାଇଥିଲି, ଆଉ ପୁରା ତାଙ୍କ ପରିବାରକୁ ପାଇଥିଲି। ତ ସିଏ ନଥିଲେ କ'ଣ ହେଲା, ମୋ ପରିବାର ତ ମୋ ପାଖରେ ଅଛନ୍ତି। ତେଣୁକରି ମୁଁ ଭାବିଲି କି ଯେତିକି ଦିନ ପର୍ଯ୍ୟନ୍ତ ଆଜିର ଦିନକୁ ମୁଁ ସେଲିବ୍ରେଟ୍ କରୁଥିବି, ଖୁସି ମନରେ ସେଲିବ୍ରେଟ୍ କରୁଥିବି, କେଉଁଠି ନା କେଉଁଠି ସିଏ ବି ଥାଇକି ଖୁସି ହେଉଥିବେ। ଆଉ ମୁଁ ବୋହୂ ହେବାର ରେସ୍ପନ୍ସିବିଲିଟି କ'ଣ, ସମାଜସେବୀ ହିସାବରେ, ସମାଜସେବୀଙ୍କ ସ୍ତ୍ରୀ ହିସାବରେ ମୋର ଦାୟିତ୍ୱ କର୍ତ୍ତବ୍ୟ କ'ଣ, ସେସବୁ ବି ମୋର ମନେ ରହୁଥିବ। ଆଉ ମୁଁ ସବୁବେଳେ ଭାବୁଥିବି, ମାନେ ମୁଣ୍ଡରେ ରହୁଥିବ କି ମୁଁ କେଉଁ ଘରର ବୋହୂ ଆଉ କାହା ସ୍ତ୍ରୀ।